ଆପଣ ତ କେବେ ଆଜି ଯାଏଁ ଢାବାକୁ ଯାଇନଥିବେ ନା, ଆଉ ଆପଣ ବି କ'ଣ ଢାବାର ମଜା ଜାଣିବେ।
ମୁକ୍ତି, ପ୍ଲିଜ୍। ମୁଁ ଯଦି ଜଙ୍ଗଲରେ କ୍ୟାମ୍ପେନ୍ କଲାବେଳେ ନିଜ ଖାଇବା ନିଜେ ରାନ୍ଧି ଖାଇପାରେ, ତାହେଲେ ଢାବାରେ କାହିଁକି ନୁହଁ?
କାହିଁକି ନା ସାର୍, ଆପଣ ଜଙ୍ଗଲର ପାଣି ପବନ ସହିତ ଏକା ରହୁଥିଲେ, ଆଉ ଢାବାର ଖୋଲା ପରିବେଶରେ ଆପଣ ବସିପାରିବେ, ଆଉ ଆପଣ କେବଳ ଫାଇଭ୍ ଷ୍ଟାର ଟାଇପ୍ର ଜାଗାରେ ହିଁ ବସିପାରିବେ, ଯୋଉଠି ଏମିତି ହସନ୍ତି ଯେମିତି ସେ ହସ ବି ରାସନ କାର୍ଡରେ ହିଁ ମିଳେ, ଆଉ ଏମିତି ସମସ୍ତଙ୍କୁ ଆଖି ଫାଡ଼ି ଫାଡ଼ି ଦେଖନ୍ତି ଯେମିତି କୋଉ ବାହାର ଲୋକ ଆସିକି ତାଙ୍କ ନିଜ ଘରକୁ କବ୍ଜା କରୁଛି। ଆଉ ତା ସହିତ ସେ ଯୋଉ ଖାଇବା, ଛି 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 ଛି।
ଶୁଣ, ସେମିତି କିଛି ବି ନୁହଁ। ମୁଁ ଭଲ ଭାବରେ ଜାଣିଛି ଏମିତି ପରିବେଶରେ କେମିତି ବସିବାକୁ ହବ।
ଠିକ୍ ଅଛି, ତାହେଲେ ଢାବାକୁ ଯାଇକି ଦେଖିଦେବା।
ଅଫକୋର୍ସ not.
ଦେଖିଲେ, ଆପଣ ଡରିଗଲେ ନା? କାହିଁକି ନା ଆପଣଙ୍କ ପାଖରେ ସେଇଟା ନାହିଁ।
ମାନେ?
ଓହୋ ସାର୍, ସାହସ, ସାହସ, ଯୋଉଟା ଆପଣଙ୍କ ପାଖରେ ଜମାରୁ ବି ନାହିଁ। ହେଲେ ମୁଁ ଜାଣିଛି ଆପଣ ଟିକେ ସେମିତି ଅଛନ୍ତି, ଖାଲି ଲାଗିବା ଛଡ଼ା ଆଉ କିଛି ଜାଣିନାହାନ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।